ଭୁବନେଶ୍ୱର ଉପକଣ୍ଠ ଭୁଆଶୁଣି ଡମ୍ପିଂୟାର୍ଡ ଅଚଳାବସ୍ଥା ନେଇ ଆଜି କୌଣସି ନିଷ୍ପତ୍ତି ବାହାରି ପାରିନାହିଁ। ଭୁବନେଶ୍ୱର ବିଏମ୍ସି ଅଫିସରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇପାରି ନାହିଁ। ଦାରୁଠେଙ୍ଗ ବାସିନ୍ଦା ଓ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ମେୟର ସୁଲୋଚନା ଦାସ କହିଛନ୍ତି, 2 ଦିନ ଭିତରେ ସମାଧାନ ବାଟ ଫିଟିବାର ଆଶା ଅଛି। ସେପଟେ ଦାରୁଠେଙ୍ଗ ବାସିନ୍ଦା କହିଛନ୍ତି, ବିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଯେଉଁ ଆଲୋଚନା ହେଲା ସେ ସମ୍ପର୍କରେ ଗାଁ ବାସିନ୍ଦାଙ୍କ ସହିତ ଆଲୋଚନା କରାଯିବ, ତାପରେ ଯାହା ହେବ। ଦାରୁଠେଙ୍ଗରେ ବିଏମ୍ସିର ଅଳିଆ ଆବର୍ଜନା ପକାଇବାକୁ ବିରୋଧ କରୁଛନ୍ତି ଗାଁ ଲୋକେ। ଏପରିକି ସେମାନେ ଅଳିଆ ଡମ୍ପିଂ ୟାର୍ଡକୁ ଯାଉଥିବା ରାସ୍ତା ଅବରୋଧ କରିଥିଲେ। ବିଏମ୍ସି ସମ୍ମିଳନୀ କକ୍ଷରେ ଆଜି ହୋଇଥିବା ବୈଠକରେ ଏଥିରେ ଜଟଣୀ ବିଧାୟକ ସୁର ରାଉତରାୟ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ସମସ୍ତ କର୍ପୋରେଟର, ବରିଷ୍ଠ ଅଧିକାରୀଙ୍କ ସମେତ ଦାରୁଠେଙ୍ଗ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ ଓ ବ୍ଲକର ନିର୍ବାଚିତ ଲୋକପ୍ରତିନିଧି ଉପସ୍ଥିତ ଥିଲେ। ଲଗାତାର ଭାବରେ ଭୁବନେଶ୍ୱରରେ ଡମ୍ପିଂ ୟାର୍ଡର ଯେଉଁ ସମସ୍ୟା ରହିଥିଲା, ତାହାର ବର୍ତ୍ତମାନ ଇଏ ପରିସ୍ଥିତି ଦେଖିବାକୁ ମିଳିଛି କି ଦାରୁଠେଙ୍ଗରେ ଅନେକ ଦିନ ହେଇଗଲାଣି ଆଉ ଅଳିଆ ଆବର୍ଜନା ପଡ଼ିପାରୁନାହିଁ। ଆଜି ବିଏମ୍ସି ଅଫିସରେ ମଧ୍ୟ ଏ ବାବଦରେ ଆଲୋଚନା ହୋଇଥିଲା। ଉଭୟ ପକ୍ଷଙ୍କ ମଧ୍ୟରେ ବିଏମ୍ସି କର୍ତ୍ତୃପକ୍ଷ ଏବଂ ଦାରୁଠେଙ୍ଗ ବାସିନ୍ଦା ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ଏ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବୈଠକ ପରେ ବିଏମ୍ସି ମେୟର କ'ଣ ପ୍ରତିକ୍ରିୟା ରଖିଥିଲେ ଶୁଣିବା।
ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଦାରୁଠେଙ୍ଗର ସମସ୍ତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତେ ଥିଲେ, ମାନ୍ୟବର ବିଧାୟକ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ, ପୋଲିସ ଭାଇମାନେ ମଧ୍ୟ ଥିଲେ। ବହୁତ ଭଲ ଭାବରେ ଡିସ୍କସନ୍ ହେଲା, ବହୁତ ପଜିଟିଭ ମାଇଣ୍ଡରେ ଖୋଲା ହୃଦୟରେ ଆଜି କଥା ହେଲୁ ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ଘଟିବ ନିଶ୍ଚୟ। ତାଙ୍କ ଗାଁ ଲୋକ ମଧ୍ୟ ଆହୁରି ଅଛନ୍ତି କି ତାଙ୍କ ଆଜି ଯୋଉ ଏତେ ସୁନ୍ଦର ଭାବରେ ଏତେ ପଜିଟିଭ ମାଇଣ୍ଡରେ ଯୋଉ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ, ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହେଉଛି। ଆମେ ସେଟା ଅଲରେଡି ତାଙ୍କୁ ଦେଇଦେଇଛୁ, ସେ ବିଷୟରେ ଆଉ ଏବେ ଆଲୋଚନା ନାହିଁ, ସରିଗଲା ପରେ ଆମେ କହିବୁ। ଆମେ ଯୋଉ ଯୋଉ ବ୍ୟାଚରେ ଦେଇଛୁ ସେମାନେ ମଧ୍ୟ କନସିଡର କରୁଛନ୍ତି ଆଉ ବହୁତ ଭଲ। ମୁଁ କହିଲି ନା, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଆଜି ଆଲୋଚନା ହେଇଛି ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଯୋଉ ପହରଦିନ ଦିଆହେଇଛି, ପହରଦିନ ଆପଣମାନେ ଶୁଣିବେ, ବହୁତ ପଜିଟିଭ।
ତ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ। ସହିତ ବାବୁ ସିଂ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସହିତ ବାବୁ ସିଂ, ମେୟର ତ କହୁଛନ୍ତି କି ଖୋଲା ହୃଦୟରେ ଆଜି ଆଲୋଚନା ହୋଇଛି, ଏହାପରେ କ'ଣ ଆଶା କରାଯିବ କି ଯେଉଁ ସମସ୍ୟା ଏତେ ଦିନ ଧରି ଲାଗି ରହିଥିଲା ତାର ସମାଧାନ ବାଟ ଏବେ ଖୋଲିବ?
ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ବାସୀ ଅଲରେଡି ଅଣନିଶ୍ୱାସୀ ହୋଇସାରିଲେଣି। ଦୀର୍ଘ 20 ଦିନ ହେଲାଣି ଉଠୁନାହିଁ ଅଳିଆ, ଟାଉନ ଭିତରୁ, ସହର ଭିତରୁ ଅଳିଆ ଉଠୁନାହିଁ। ତାପରେ ଯଦି କହୁଛନ୍ତି ଯେ ଖୋଲା ହୃଦୟରେ ଆଲୋଚନା ହୋଇସାରିଛି, ଭୁବନେଶ୍ୱରବାସୀ ମରିସାରିଲା ପରେ ସେମାନେ ଖୋଲା ହୃଦୟରେ ଆଲୋଚନା କରନ୍ତୁ। ଭୁବନେଶ୍ୱରବାସୀ ତାଙ୍କୁ ଭୋଟ ଦେଇଛନ୍ତି, ତାଙ୍କୁ ଜିତେଇଛନ୍ତି, କାହାକୁ ମେୟର କାହାକୁ କର୍ପୋରେଟର କରିଛନ୍ତି। ତା ସତ୍ତ୍ୱେ ଏତେ ଭୋଟ ପାଇବା ସତ୍ତ୍ୱେ ଯଦି ଅଳିଆ ଉଠୁନି, ଡ୍ରେନରେ ମଶା ତେଲ ପଡୁନି, ତାପରେ ଯଦି ଖୋଲା ହୃଦୟରେ ସେମାନେ ସହଜ ଆଲୋଚନା କରୁଛନ୍ତି, ଏଟା ଆମ ପାଇଁ ଦୁର୍ଭାଗ୍ୟ କଥା। ସ୍ମାର୍ଟ ସିଟି, ଏକ ନମ୍ବର ସ୍ମାର୍ଟ ସିଟିର ଅବସ୍ଥା ଯଦି ଏଇଆ, ଯୋଉ କଥା ସେମାନେ ପ୍ରତିଶ୍ରୁତି ଦେଇଥିଲେ ଏକ ନମ୍ବର ସ୍ମାର୍ଟ ସିଟି କି ସରସ ସୁନ୍ଦର କରିକି ପୃଥିବୀର ସର୍ବଶ୍ରେଷ୍ଠ ସହର କରିବୁ, ଆଜି ମୋର ପ୍ରଶ୍ନ ସେଇ ଭାଇ ଭଉଣୀ ମାନଙ୍କୁ, ତାର ଉତ୍ତର ରଖନ୍ତୁ, କୋଉଠି ପୃଥିବୀର କୋଉ ସ୍ଥାନରେ ଆମେ ରହିଛୁ ଏବଂ ସ୍ମାର୍ଟ ସିଟିର କେତେ ନମ୍ବର ସ୍ଥାନରେ ଆମେ ରହିଛୁ, ମାର୍କ ଦେଲେ ଭୁବନେଶ୍ୱରବାସୀ କେତେ ମାର୍କ ଦେବେ, ତାର ଉତ୍ତର ରଖନ୍ତୁ ମେୟର ମହୋଦୟ।
ତ ବାବୁ ସିଂ, ଅଳିଆ ପରିଚାଳନା ବା ଗାର୍ବେଜ ମ୍ୟାନେଜମେଣ୍ଟରେ କାହିଁକି ବାରମ୍ବାର ବିଫଳତା ଦେଖିବାକୁ ମିଳୁଛି ବିଏମସିର?
ୟା ଦେହରେ ଗୋଟେ ଆଜ୍ଞା ବିଗତ 10 ବର୍ଷ ହେଲାଣି ଗୋଟେ ବିରାଟ କିକବ୍ୟାକ୍ ହେଇଛି। ୟା ଦେହରେ ପୁରା ମଧୁଚନ୍ଦ୍ରିକା କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏଥିରେ ବିଭିନ୍ନ, କେବଳ ଅଫିସର ନୁହଁ, ବିଭିନ୍ନ ଲୋକମାନେ ଏଥିରେ ପଇସା ନଉଛନ୍ତି। ଆପଣ ଟିକେ ତଳକୁ ଗଲେ ସବୁ ବୁଝିବେ, ଯୋଉ ଅଳିଆ ଓଜନ କରିକି ଆ ଦେହରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଆମ ପାଖେ ଯେତିକି ଖବର, ଆମେ ଆଉ ଟିକେ ଭିତରକୁ ଯାଉଛୁ ଆଜ୍ଞା, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ। ସମସ୍ତେ ଆ ଦେହରେ ସମସ୍ତଙ୍କୁ ନଙ୍ଗଳା କରାଯିବ। ସମସ୍ତେ କୋଟି କୋଟି ଟଙ୍କା ଖାଇଛନ୍ତି ଏବଂ ଭୁବନେଶ୍ୱରବାସୀ କି ସେ ତାଙ୍କ ଦୋଷ ପାଇଁ ଭୁବନେଶ୍ୱରବାସୀ ମୁଣ୍ଡଉଛନ୍ତି ଏ ଅଳିଆକୁ। କାହିଁକି ଭୁବନେଶ୍ୱରବାସୀ ଟିକସ ଦଉଛନ୍ତି, ଭୁବନେଶ୍ୱରବାସୀ ସହରକୁ ସବୁଠୁ ଭଲ ସହର ପାଇବେ ବୋଲି ସେଥିପାଇଁ ଟ୍ୟାକ୍ସ ଦଉଛନ୍ତି, ଏଇଆ କଣ ତା ପ୍ରତିଦାନ?
କିନ୍ତୁ ସମୟ ଅନ୍ତରରେ ଯେତେବେଳେ ଏ ସମସ୍ୟା ଉପରକୁ ଆସେ, ସାମ୍ନାକୁ ଆସେ, ସେତେବେଳେ ବିଏମସି ତରଫରୁ ମଧ୍ୟ ଅନେକ ଥର ଆଲୋଚନା କରାଯାଏ, ସମସ୍ୟାର ସମାଧାନ କରାଯାଏ, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର କ'ଣ ବାସ୍ତବରେ?
ନାଇଁ ଦେଖନ୍ତୁ, ବହୁତ ବଡ ବଡ ସହରରେ ମଧ୍ୟ ସ୍ଥାୟୀ ପ୍ରତିକାର ବାହାରୁଛି। ଯଦି ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି ଆକ୍ଚୁଆଲି ନଚେତ ଏମିତି ଯଦି କାହାକୁ ଦେଇକି ତାକୁ ଟେଣ୍ଡର ଦେଇକି ପୁଣି 5 ବର୍ଷ ପରେ ଚେଞ୍ଜ କରୁଥିବେ। ଯଦି ପ୍ରକୃତରେ ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି, ବଡ ବଡ ସହରକୁ ଅନୁକରଣ କରନ୍ତୁ, କିଭଳି ଭାବରେ ତାର ବ୍ୟବସ୍ଥା ଅଛି ତାକୁ ଦେଖନ୍ତୁ। କେବଳ ବ୍ୟବସ୍ଥା ଦେଖିବା ନାଁରେ ଯାଇକି ବୁଲିକି ଆସିଲେ ହବ ନାହିଁ। କୋଉଠି ଏ ଅଳିଆକୁ ପକେଇ ହବ, ଅଳିଆରୁ କଣ ବାହାର କରିକି ଜିନିଷ ଅଲଗା ଜିନିଷରେ ତିଆରି କରିବ। ଅଳିଆ ତ ନିଶ୍ଚିତ ଭାବରେ ବାହାରିବ, ଲୋକ ବଢିଲେ ଘରୁ ଅଳିଆ ବାହାରିବ, କିନ୍ତୁ ତାର ବ୍ୟବସ୍ଥା କଣ ହବା ଦରକାର ସେ କଥା ଗୋଟେ ମାନେ ପୁରା ଯୋଜନା କରିବା ଦରକାର। ନା ଆଙ୍କ ପାଖେ ଯୋଜନା ଅଛି, ନା ଆଙ୍କ ପାଖେ ଏକ୍ସପିରିଏନ୍ସ ଅଛି, ନା ଆଙ୍କର ଇଚ୍ଛା ଶକ୍ତି ଅଛି। କେବଳ ପଇସା ଖାଇବା ନାଁରେ ଏ ଅଳିଆରୁ ମଧ୍ୟ କୋଟି କୋଟି ଟଙ୍କା ପଇସା ଖାଉଛନ୍ତି। ଯଦି ବାଟ ବାହାର କରିବାକୁ ଚାହାନ୍ତେ, ପୁରା ସହର ରୁ ମୁଖ୍ୟ ମୁଖ୍ୟ ଲୋକଙ୍କୁ ବସାନ୍ତୁ, ବିଭିନ୍ନ ଯୋଉମାନେ ଏ ବିଷୟରେ କହିପାରିବେ, ଯୋଉମାନେ ଏ ବିଷୟରେ ଭଲ ଆଡଭାଇସ ଦେଇପାରିବେ, ଗୋଟେ ଗ୍ରୁପ କରନ୍ତୁ ଏବଂ ଗ୍ରୁପରେ ବସେଇକି କିଭଳି ଭାବରେ ଅଳିଆ ଯାଇକି କୋଉଠି ରହିପାରିବ ଏବଂ ଅଳିଆରୁ ଖତ ହଉ ବିଭିନ୍ନ ପ୍ରକାର ଜିନିଷ ହଉ ବାହାରି ପାରିବ, ସେ କଥା ଗୋଟେ ସୁଚିନ୍ତିତ ଭାବରେ ଗୋଟେ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଫଳପ୍ରଦ ହେଇପାରିବ।
ନିହାତି ଦୀର୍ଘ ଦିନ ଧରି ଲାଗି ରହିଥିବା ଏ ସମସ୍ୟାର ସମାଧାନ ଦିଗରେ ବିଏମସିର ଏ ଚେଷ୍ଟା କେତେ ଦୂର ସଫଳତା ମିଳୁଛି ଏ ଚେଷ୍ଟାକୁ, ତାହା ତ ଦେଖିବାକୁ ଆଗାମୀ ସମୟରେ ବାକି ରହିବ। କିନ୍ତୁ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ରାଜଧାନୀ ବାସିନ୍ଦା ଭୋଗୁଛନ୍ତି ତାହା ମଧ୍ୟ ନ କହିଲେ ନ ସରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାବୁ ସିଂ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରିଥିବାରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ଅତୁଲ୍ୟ ବାଉଦ ମଧ୍ୟ ଯୋଡ଼ି ହୋଇଛନ୍ତି ଲାଇଭ୍। ଅତୁଲ୍ୟ, ଆଜି ବୈଠକ ବସିଲା, ପାଖାପାଖି 20 ଦିନରୁ ଉର୍ଦ୍ଧ୍ୱ ହୋଇଗଲାଣି, ବର୍ତ୍ତମାନ ରାଜଧାନୀର ବିଭିନ୍ନ ସ୍ଥାନରୁ ଅଳିଆ ଉଠିପାରୁନି ଏବଂ ଡମ୍ପିଂ ୟାର୍ଡରେ ଅଳିଆ ପଡ଼ିପାରୁନି। କିନ୍ତୁ ଆଜିର ଏ ବୈଠକ ପରେ ମେୟର କହୁଛନ୍ତି କି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି, ଏହା ପରେ ସମସ୍ୟାର ବାଟ ଫିଟିଯିବ। ସତରେ କ'ଣ ବାଟ ଫିଟିବ?
ବିଲକୁଲ ଉଦିତ, ଆମେ ମଧ୍ୟ ଆଶାବାଦୀ ଯେ ବାଟ ଫିଟିବ, କିନ୍ତୁ ଉଭୟଙ୍କ ଦାବି ଦେଖନ୍ତୁ। ମେୟର ଯେଉଁ ଦାବି କଲେ, ଖୋଲା ହୃଦୟରେ ଆଲୋଚନା ହୋଇଛି, ତାଙ୍କୁ ପ୍ରସ୍ତାବ ଦିଆଯାଇଛି, ସେମାନେ ମାନି ନେବେ। 2 ଦିନ ଭିତରେ ଗ୍ରାମସଭା ବସିବ ଦାରୁଠେଙ୍ଗ ପଞ୍ଚାୟତରେ ଏବଂ ଗ୍ରାମସଭାର ନିଷ୍ପତ୍ତି ପରେ ସେମାନେ ପ୍ରକୃତରେ ଦାରୁଠେଙ୍ଗର ଅଳିଆ ପଡ଼ିବ ନା ନାହିଁ ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଏ କଥା, ଏ ଅଭିଯୋଗ, ଏ ଦାବି ଆଜିର ନୁହେଁ ଉଦିତ। ଏ 2016ରୁ ଦାରୁଠେଙ୍ଗବାସୀ ଦାବି କରି ଆସୁଛନ୍ତି। ଅନେକ ଆନ୍ଦୋଳନ ହେଇଛି, ଲାଠିମାଡ଼ ହେଇଛି, ଲୋକ ଜେଲରେ ମଧ୍ୟ ପଶିଛନ୍ତି। ସେତେବେଳେ ତତ୍କାଳୀନ ବିଏମ୍ସି ଅଧିକାରୀ, ବିଏମ୍ସି ମେୟର କହିଥିଲେ ସେଠି ଗୋଟେ ଟେକ୍ନିକାଲ ହବ୍ ହେବ, ସେ ଟେକ୍ନିକାଲ ହବ୍ରେ ସେମାନେ କମ୍ପୋଷ୍ଟକୁ ରିସାଇକେଲ କରିବେ ଏବଂ ଯାହାଫଳରେ ରୋଗ ବ୍ୟାପିବ ନାହିଁ, ଚର୍ମ ରୋଗ ହେଉ ବିଭିନ୍ନ ରୋଗ ବ୍ୟାପିବ ନାହିଁ, ଅଳିଆ ଗାଁର ଆଡ଼କୁ ଆସିବ ନାହିଁ। କିନ୍ତୁ ସେ ଦାବି ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ନୂଆ ମେୟର ଆସିଲେ, ନୂଆ ମେୟର କ'ଣ ପ୍ରସ୍ତାବ ଦେଲେ ଗଣମାଧ୍ୟମ ସାମ୍ନାରେ କହିଲେ ନାହିଁ, ଖାଲି କହିଲେ ଖୋଲା ହୃଦୟରେ ଆଲୋଚନା ହୋଇଛି। କିନ୍ତୁ ଗ୍ରାମବାସୀ ଆଜି ସରପଞ୍ଚ ମଧ୍ୟ କହିଛନ୍ତି, ଯେଉଁ ବିଏମ୍ସି ଯେଉଁ କଥା କହୁଛି ସେ କଥାରେ କୌଣସି ପ୍ରକାର ସେ ଛିଡ଼ା ହେଉନାହିଁ, ଯେଉଁ ପ୍ରତିଶ୍ରୁତି ଦେଉଛି ସେ ପ୍ରତିଶ୍ରୁତି କେବେ ପୂରଣ କରୁନାହିଁ, ଯାହାଫଳରେ ଗାଁ ଗ୍ରାମବାସୀ ୟାଙ୍କୁ ଆଜିର ଯେଉଁ ବୈଠକ ରହିଛି ବିଫଳ। ଏ ବୈଠକ ଆଜି ନଥିଲା, ଏହା ପୂର୍ବରୁ ମଧ୍ୟ 2ଟି ବୈଠକ ହୋଇଛି, ତାହା ମଧ୍ୟ ବିଫଳ ହୋଇଥିଲା। ଆଜି ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଅନ୍ୟପଟେ ପୁରା ଭୁବନେଶ୍ୱର ବର୍ତ୍ତମାନ ଅଳିଆମୟ ହୋଇସାରିଛି। ବିଜେପିର ବର୍ତ୍ତମାନ ଯାହା ବରିଷ୍ଠ ନେତା କହୁଥିଲେ, ବିଜେପି ନେତା, ତା ଛଡ଼ା ଆଜି ମଧ୍ୟ ଆମେ ଦୃଶ୍ୟ ଦେଖୁଛୁ, ଆଜି ମଧ୍ୟ ଅଳିଆ ଉଠି ନାହିଁ। ଏବଂ ଯେଉଁ ଅଳିଆ ଉଠିଛି ମୁଖ୍ୟ ମୁଖ୍ୟ ରାସ୍ତା ଉପରୁ ଗଣମାଧ୍ୟମରୁ ନଜର ହଟାଇବା ପାଇଁ ସେ ଅଳିଆ ଗୁଡ଼ିକୁ ନିଆଯାଇଛି ଭିଏସ୍ଏସ୍ ନଗର ଟିଟିଏସ୍କୁ। ଭିଏସ୍ଏସ୍ ନଗରରେ ଟିଟିଏସ୍ରେ ପଶୁଛି ଗାଡ଼ି, ଅଳିଆ ଗାଡ଼ି, କିନ୍ତୁ ଅଳିଆ ଅନଲୋଡ଼ ହୋଇପାରୁନାହିଁ। ଏବଂ ଯେଉଁ ଗାଡ଼ି ଲୋଡ଼ ହେଇକି ଅଛି ଅଳିଆ ଦାରୁଠେଙ୍ଗ ଯିବା ପାଇଁ, ତାହା ମଧ୍ୟ ଆଜି ଯାଇନାହିଁ, ତା ଦୃଶ୍ୟ ମଧ୍ୟ ଲମ୍ବା ଗାଡ଼ି।
ୟାରି ଭିତରେ ଆରୋପ ପ୍ରତ୍ୟାରୋପ ତ ଜାରି ରହିବ, ରାଜନୀତି ତ ଜାରି ରହିବ, କିନ୍ତୁ ସମସ୍ୟା ଭୋଗୁଛନ୍ତି ବାସ୍ତବରେ ରାଜଧାନୀ ବାସିନ୍ଦା। ବାସ୍ତବରେ ୟା ଭିତରେ ଟେକ୍ନିକାଲିଟି କ'ଣ, କାହିଁକି ଅଳିଆକୁ ଠିକ୍ ଭାବରେ ପରିଚାଳନା କରାଯାଇ ପାରୁନାହିଁ ବିଏମ୍ସି ତରଫରୁ ଏବଂ କାହିଁକି ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଗାର୍ବେଜ୍ ବା ଅଳିଆ ପକାଇବା ପାଇଁ ସ୍ଥିର କରାଯାଇଛି ସେଠାକାର ଲୋକମାନଙ୍କ ସହିତ ଠିକ୍ ଭାବରେ ଆଲୋଚନା କରାଯାଇ ପାରୁନି, ସମାଧାନ ବାଟ ତିଆରି କରାଯାଇ ପାରୁନାହିଁ?
ବିଲକୁଲ ଉଦିତ, ଆଉ ଏକ 2018ରେ ଏଇ ପରିଚାଳନା, ଅଳିଆ ପରିଚାଳନା ପାଇଁ 2018ରେ ଗୋଟେ ହାଇ ଲେବୁଲ ମିଟିଂ ହୋଇଥିଲା ଭୁବନେଶ୍ୱରରେ, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯିବ ବୋଲି, ଏମସିସି କରାଯିବ ପ୍ରତିଟି ୱାର୍ଡରେ। ଏ ପର୍ଯ୍ୟନ୍ତ ଏମସିସି ହୋଇପାରିଲା ନାହିଁ। 2018ରୁ 2022 4 ବର୍ଷ ଭିତରେ କିଛି ନିର୍ଦ୍ଦିଷ୍ଟ ୱାର୍ଡକୁ ଛାଡ଼ିଦେଲେ ସବୁ ୱାର୍ଡରେ ଲୋକଙ୍କୁ ବୁଝାସୁଝା କରି ସବୁ ୱାର୍ଡରେ ଏମସିସି କରାଯାଇ ପାରିନାହିଁ, ଯାହାଫଳରେ ପ୍ରତି ୱାର୍ଡର ଅଳିଆ ସେଇ ୱାର୍ଡରେ ହିଁ ପରିଚାଳନା ହୋଇପାରିବ। ତାହେଲେ ଆମେ ଦାରୁଠେଙ୍ଗ ଉପରେ ନିର୍ଭରଶୀଳ ହେବା କାହିଁକି? ଭୁବନେଶ୍ୱର ଅଳିଆ ଦାରୁଠେଙ୍ଗ ଯିବ କାହିଁକି? ଏଇଠି ହିଁ ସମସ୍ତ ୱାର୍ଡରେ ହେବ, ସମସ୍ତ ୱାର୍ଡ଼ରେ ଅଳିଆ ପରିଚାଳନା ହୋଇପାରିବ। ଏହାକୁ ବିଏମ୍ସି କାର୍ଯ୍ୟକାରୀ କରୁନାହିଁ। କ'ଣ ପାଇଁ କରୁନାହିଁ ତା ଭିନ୍ନ କଥା। ତାର ଏଇଟା ହେଉଛି ଟେକ୍ନିକାଲ ବାଟ। ଟେକ୍ନିକାଲ ବାଟ ହେଉଛି ପ୍ରତିଟି ୱାର୍ଡ଼ର ଅଳିଆ ପ୍ରତିଟି ୱାର୍ଡ଼ରେ ହିଁ ପରିଚାଳନା କରାଯିବ, ପ୍ରତିଟି ୱାର୍ଡ଼ରେ ଏମ୍ସିସି ଗଠନ କରାଯିବ, ଏମ୍ସିସି ସ୍ଥାପନା କରାଯିବ, ସେଇ ମାଧ୍ୟମରେ ଖତ ପରିଚାଳନା ହେବ, ଅଳିଆ ପରିଚାଳନା ହେବ, ସବୁ ହେଇପାରିବ। କିନ୍ତୁ ବିଏମ୍ସି ଏପର୍ଯ୍ୟନ୍ତ ସେଇଥିରେ ସମର୍ଥ ନାହିଁ। ଯଦି ନିଜ ବିଏମ୍ସି ଅଞ୍ଚଳର ଅଧିକାରୀମାନଙ୍କୁ ସନ୍ତୁଷ୍ଟ କରିପାରିଲାନି, ବୁଝେଇ ପାରିଲାନି, ଏମ୍ସିସି ଗଠନ କରିପାରିଲାନି, ଦାରୁଠେଙ୍ଗ ଲୋକଙ୍କୁ ଗ୍ରାମବାସୀ ବୁଝାଇବ କେମିତି? ଏ ସମସ୍ୟା ଯଦି ବି ଆଜି କିଛି ମାତ୍ରା ସର୍ଟ ଆଉଟ୍ ହେଇପାରେ, କିନ୍ତୁ ଆଗକୁ ପୁଣି ଥରେ ଆଗକୁ ଉଗ୍ର ରୂପ ନେବ। ଏବେ ବିଏମ୍ସିର ମୁଖ୍ୟ ଦାୟିତ୍ୱ ଟେକ୍ନିକାଲ ଦୃଷ୍ଟିକୋଣରୁ ବଡ଼ ହାଇ ଲେଭେଲ ମିଟିଂ ହେଇଥିଲା। ଏମିତିକି ବିଏମ୍ସିର ଅଧିକାରୀ ବିଦେଶ ଯାତ୍ରା କରିଥିଲେ, ବିଦେଶରେ ଦେଖିକି ଆସିଥିଲେ କିଭଳି ଅଳିଆ ପରିଚାଳନା ହେଉଛି, ବିଏମ୍ସି କିଭଳି ଏହାକୁ ପରିଚାଳନା କରୁଛି। ତାପରେ କିଛି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଦେଲେ, ଯେଉଁଗୁଡ଼ିକ ଅଳିଆ ବାଟରୁ ରାସ୍ତା ଧୂଳି ସଫା କରିଦେବ, ପତ୍ର ସଫା କରିଦେବ।
ଅନେକ ଅଭିଜ୍ଞତା ଅତୁଲ୍ୟ ଏ ଭିତରେ ନିଆଯାଉଛି, ଅନେକ ଜାଗାରୁ ଶିକ୍ଷା ମଧ୍ୟ ନିଆଯାଉଛି, କିନ୍ତୁ ତଥାପି ସେଇ ଅଭିଜ୍ଞତା କେତେ ଦୂର କାମ କରୁଛି ତାର ବାସ୍ତବ ଚିତ୍ର ବର୍ତ୍ତମାନ ରାଜଧାନୀ ବାସିନ୍ଦା ଦେଖୁଛନ୍ତି।
କିନ୍ତୁ ପ୍ରକୃତ ଅଳିଆ ଯେଉଁ ଗାର୍ବେଜ୍ ରହିଛି ତାକୁ କିଭଳି ପରିଚାଳନା କରାଯିବ, ତାକୁ କିଭଳି ରିସାଇକେଲ କରାଯିବ, ଏ ପର୍ଯ୍ୟନ୍ତ ବିଏମ୍ସି ପ୍ରତିଟି